ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଜି ନାମଧାରୀ ଲୋକଙ୍କର ବ୍ୟକ୍ତିତ୍ୱ, ପ୍ରକୃତି, ଚରିତ୍ର ବିଷୟରେ। ତେଣୁ ଯେଉଁ ପିଲାଙ୍କର ଭାଇଙ୍କର ନାମ ଜି ଅକ୍ଷରରୁ ଆରମ୍ଭ, ସେମାନେ ସେ ଭିଡ଼ିଓକୁ ଦେଖିପାରନ୍ତି। ଆଉ ଆଜିର ଭିଡ଼ିଓରେ ଆରମ୍ଭ କରିବା ଆମେ ଏଚ୍ ଅକ୍ଷର। ତେଣୁ ଯଦି ଆପଣଙ୍କ ନାମ ଇଂରାଜୀ ଅକ୍ଷର ଏଚ୍ ରୁ ଆରମ୍ଭ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଭିଡ଼ିଓକୁ ଦେଖିସାରିଲା ପରେ ଆପଣ ନିଜ ବିଷୟରେ ବହୁତ ହି ବଢ଼ିଆ ବଢ଼ିଆ କଥା ଜାଣିପାରିବେ। ନମସ୍କାର ବନ୍ଧୁଗଣ, ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ହି ସ୍ୱାଗତ କରୁଛି। ଆପଣ ଆମ ଚ୍ୟାନେଲରେ ସବୁ ନୂଆ ନୂଆ ପ୍ରକାର ଭିଡ଼ିଓ ଦେଖିବେ ଓଡ଼ିଆରେ, ତେଣୁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏଚ୍ ଅକ୍ଷର ନାମ ଥିବା ପୁଅ ବା ଝିଅମାନଙ୍କର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କେମିତିଆ। ଦେଖନ୍ତୁ, ଯେଉଁ ପୁଅମାନଙ୍କର ଝିଅମାନଙ୍କ ନାମ ଏଚ୍, ଇଂରାଜୀ ଅକ୍ଷର ଏଚ୍ ରୁ ଆରମ୍ଭ, ସେମାନେ ବହୁତ ହି ଇମୋସନାଲ ହେଇଥାନ୍ତି ଆଉ ଟିକେ ଟିକେ କଥାରେ ସଙ୍କୋଚ ମଧ୍ୟ କରିଥାନ୍ତି। ସେ ଏମିତି ଲାଗେ ଯେ ସେମାନେ ନିଜର କଥାକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ଟିକେ ଡରନ୍ତି। ନା ସେମାନେ ନିଜର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି, ନା ନିଜର କଷ୍ଟକୁ। ଏଥିପାଇଁ ଏହି ପ୍ରକାର ଲୋକଙ୍କୁ ରହସ୍ୟମୟ ବ୍ୟକ୍ତି ମଧ୍ୟ କୁହାଯାଇପାରେ। ଆଉ ଏମାନଙ୍କୁ ବୁଝିବା ଟିକେ ମୁସ୍କିଲ, କାରଣ ଏମାନଙ୍କର ହୃଦୟ ସଚ୍ଚା ହେଇଥାଏ ଆଉ ଏମାନେ ବହୁତ ହି ଭଲ ହୋଇଥାନ୍ତି। ଆଉ ଏମାନେ ନିଜର ସମ୍ମାନ ପାଇଁ ସବୁବେଳେ ଚିନ୍ତିତ ଥାନ୍ତି, କିନ୍ତୁ ଏମାନଙ୍କର ମସ୍ତିଷ୍କ, ଏମାନଙ୍କ ମାଇଣ୍ଡ ବହୁତ ହି ଫାଷ୍ଟ ଥାଏ। ଏମାନେ ଯଦି କହିବାକୁ ଗଲେ ବହୁତ ହି ସ୍ମାର୍ଟ ଥାନ୍ତି। ଆଉ ଏଇ ଲୋକମାନେ, ଏଚ୍ ଅକ୍ଷର ନାମଧାରୀ ବ୍ୟକ୍ତିମାନେ ଦେଖିବାକୁ ମିଳେ ଯେ ଅଧିକାଂଶ ସମୟରେ ରାଜନୀତି ଆଉ ପ୍ରଶାସନିକ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇଥାନ୍ତି। ତାପରେ ଏମିତିଆ ଲୋକମାନେ ନିଜର ପ୍ରେମକୁ ବ୍ୟକ୍ତ କରିବାକୁ ଟିକେ ଟିକେ ଡରନ୍ତି, ଆଉ ଏଥିପାଇଁ ସେମାନେ ଠିକ୍ ସେ ଯାହାକୁ ଭଲ ପାଉଛନ୍ତି କହି ମଧ୍ୟ ପାରନ୍ତି ନାହିଁ। କିନ୍ତୁ ଏମାନେ ଯାହାକୁ ବି ଭଲ ପାଆନ୍ତି, ହୃଦୟ ଦେଇକି ଭଲ ପାଆନ୍ତି। ଏମାନଙ୍କ ବୈବାହିକ ଜୀବନ ବହୁତ ହି ଭଲ ହୋଇଥାଏ। ଏତଦ୍ ବ୍ୟତୀତ ଏମାନେ ନିଜ ଜୀବନରେ ବହୁତ ହି ଟଙ୍କା କମାନ୍ତି, କିନ୍ତୁ ନିଜ ଉପରେ ଟଙ୍କା ଖର୍ଚ୍ଚ ନକରି ଏମାନେ ଅନ୍ୟ ଉପରେ ଟଙ୍କା ବହୁତ ହି ଖର୍ଚ୍ଚ କରିଥାନ୍ତି। ଯଦି ସ୍ୱଭାବରୁ କହିବାକୁ ଗଲେ ତ ଏମାନଙ୍କ ଭିତରେ କିଛି ଏମିତିଆ ଲୋକ ଥାଆନ୍ତି ଯିଏକି ବହୁତ ହି ଗର୍ବୀ ଥାଆନ୍ତି। ତାଙ୍କୁ ଯଦି ଗର୍ବୀ ଉପାଧି ମଧ୍ୟ ଦିଆଦେଇଯିବ, ସେଇଟା ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଏମାନେ ନିଜ ଗର୍ବ ଅପେକ୍ଷା ନିଜର ସ୍ୱାଭିମାନକୁ ବେଶୀ ମହତ୍ଵ ଦେଇଥାନ୍ତି। ଯଦି ଦେଖାଯିବ, ଏମାନଙ୍କ ଯେଉଁ ପ୍ରମୋସନ ଏତେ ମାତ୍ରାରେ ହୁଏନି ଯଦି କୌଣସି ଜାଗାରେ ଚାକିରି କରୁଛନ୍ତି କିମ୍ବା ଜବ୍ କରୁଛନ୍ତି। କିନ୍ତୁ ଆଙ୍କୁ ଜ୍ଞାନର ସାଗର କୁହାଯାଇପାରେ, କାରଣ ଆଙ୍କ ପାଖରେ ଜ୍ଞାନର ଭଣ୍ଡାର ଥାଏ। ଆଉ ଏଇ ପ୍ରକାର ଲୋକମାନେ ମୁଖ୍ୟତଃ ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ୱାର୍ଡରେ, ଗୋଟେ ଶବ୍ଦରେ କୁହାଯିବ ତ ଏମାନେ ନିଜ ଇଚ୍ଛାର ମାଲିକ। ଆଙ୍କୁ ଯୋଉଟା ଭଲ ଲାଗିବ ଏଇଟା ସେମାନେ ପ୍ରଥମେ କରନ୍ତି, ଅନ୍ୟ ଲୋକର କଥା ଏମାନେ ପରେ ଶୁଣନ୍ତି। ଆଉ ଗୋଟେ କଥା, ଏମାନେ କାହାର ହୁକୁମକୁ ମୁଣ୍ଡପାତି ସହିପାରନ୍ତି ନାହିଁ। ତେଣୁ ଏଇଟା ଥିଲା ଏଚ୍ ନାମଧାରୀ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ। ଆଗକୁ ଆସୁଛି ନେକ୍ସଟ ଅକ୍ଷର। ତେଣୁ ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।